ବାଉଲସିଂହା ଇଥାନଲ ପ୍ଲାଣ୍ଟକୁ ପରିଦର୍ଶନ କଲେ କେନ୍ଦ୍ରଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବାଉଲସିଂହାରେ ଥିବା ଇଥାନଲ ପ୍ଲାଣ୍ଟକୁ ଆଜି ରବିବାର ଦିନ କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଜନସମ୍ପର୍କ ଅଭିଯାନ ବିକାଶ ତୀର୍ଥଯାତ୍ରାରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିଦର୍ଶନରେ ଆସିଥିଲେ। ପ୍ରଥମେ ତାଙ୍କୁ ବାଉଲସିଂହା ଛକରେ ବିଜେପି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ବାହାରିଥିଲେ ଓ ସେଠାରେ ଥିବା ଇଥାନଲ ପ୍ଲାଣ୍ଟକୁ ପରିଦର୍ଶନ କରିଥିଲେ। ଉପସ୍ଥିତ ଥିବା କର୍ମଚାରୀମାନଙ୍କ ସହିତ ପ୍ଲାଣ୍ଟ ବିଷୟରେ ଏବଂ ଏହାର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଉପସଭାପତି ସୁଶାନ୍ତ ମିଶ୍ର, ସମ୍ପାଦକ ଅକ୍ଷୟ ନାୟକ, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ମହମ୍ମଦ ରଫିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ ଶତପଥୀ, ଡାକ୍ତର ଅରୂପାନନ୍ଦ ସାହୁ, national council member Souricharan Barik, Bhatli block ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆ, ସାଧାରଣ ସମ୍ପାଦକ ଅବଦୁଲ ଫାରୁକ ଖାନ, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ପ୍ରହ୍ଲାଦ ପ୍ରଧାନ, ଉଦେପାଲି ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜେପି କର୍ମୀ ଉପସ୍ଥିତ ଥିଲେ।